ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ମାତା ତୁଳସୀଙ୍କର ପୂଜା ଆମେ ପ୍ରତିଦିନ କେମିତି କରିବା ଉଚିତ ଏବଂ ତୁଳସୀଙ୍କୁ ଜଳ ଚଢ଼ାଇବାର ସଠିକ୍ ବିଧି କେମିତି ହୋଇଥାଏ ଏବଂ ଯଦି ଆପଣ ନୂଆରେ ତୁଳସୀ ବୃକ୍ଷକୁ ଘରକୁ ଆଣୁଛନ୍ତି, ତେବେ ଏହା କେଉଁ ଦିଗରେ ଲଗାଇବା ଉଚିତ ଏବଂ କେଉଁଠାରେ ରଖିବା ଉଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମାତା ଲକ୍ଷ୍ମୀ। ଏବଂ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ତୁଳସୀ ଗଛ ଯଦି ଶୁଖିଯାଉଛି ତେବେ ଆପଣ କ'ଣ କରିବେ ଏବଂ ରବିବାର ଦିନ ତୁଳସୀ ଚଉରା ମୂଳରେ ଦୀପ ଜାଳିବେ ନା ଜାଳିବେନି ଏବଂ ତୁଳସୀ ଖାଇବାର ସଠିକ୍ ବିଧି କ'ଣ ହୋଇଥାଏ। ଏବଂ ବନ୍ଧୁମାନେ, ଆମେ ସମସ୍ତେ ଜାଣିଛୁ ଯେ ଆମ ପ୍ରତ୍ୟେକ ଘର ଅଗଣାରେ ମାତା ତୁଳସୀଙ୍କର ସ୍ଥାପନା କରିଥାଉ। କ'ଣ ଆପଣ ଜାଣିଛନ୍ତି କି ଏହି ତୁଳସୀକୁ କେଉଁ ଭାବରେ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ କେଉଁଭଳି ପୂଜା କରିବା ଦ୍ୱାରା ଆମକୁ ଅଶୁଭ ଫଳ ହୋଇଥାଏ? ଆଜି ଆମେ ସବୁ ଏହି ଭିଡ଼ିଓରେ ଆଲୋଚନା କରିବା ଏବଂ ତୁଳସୀର ପୂଜା କରିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଏହି ତୁଳସୀ ପତ୍ର ପ୍ରଭୁ ବିଷ୍ଣୁଙ୍କୁ ବହୁତ ପ୍ରିୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନାଯାଏ ଯେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏହି ତୁଳସୀ ଗଛ। ଏହି ତୁଳସୀ ଗଛ ଯେଉଁ ଘରର ଅଗଣାରେ ଥାଏ, ସେହି ଘରକୁ କେବେ ମଧ୍ୟ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ପ୍ରତିଦିନ ସକାଳେ ଏହି ତୁଳସୀ ବୃକ୍ଷକୁ ପୂଜା କରିବା ଦ୍ୱାରା ଘରର ଉନ୍ନତି ହେବା ସହିତ ନିଜର ଭାଗ୍ୟ ମଧ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ଏବଂ ଯେଉଁ ସ୍ତ୍ରୀମାନେ ଏହି ତୁଳସୀକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରନ୍ତି, ସେମାନଙ୍କୁ ମୋକ୍ଷର ପ୍ରାପ୍ତି ହୋଇଥାଏ ଏବଂ ସେମାନେ ଘରର ଦାରିଦ୍ର୍ୟତା ଦୂର କରିପାରନ୍ତି, ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ କରିପାରନ୍ତି ନାହିଁ। ଏଣୁ ତୁଳସୀ ପୂଜା କରିବା ସମୟରେ ଏହି କିଛି ଭୁଲର ମଧ୍ୟ ଧ୍ୟାନ ରଖିବା ଉଚିତ, ଯାହା ଆମର ନୀତିଦିନ ପୂଜାରେ ହୋଇଯାଇଥାଏ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆମେ ତୁଳସୀ ପୂଜା କେଉଁ ପ୍ରକାରରେ କରିବା। ସର୍ବପ୍ରଥମେ ବନ୍ଧୁଗଣ, ଆପଣ ସକାଳୁ ଉଠି ସ୍ନାନ ଆଦି ସାରି ଶୁଚି କପଡ଼ା ପିନ୍ଧି ସ୍ୱଚ୍ଛ ଭାବରେ ଭଲ ବସ୍ତ୍ର ପିନ୍ଧି ତୁଳସୀ ପୂଜା କରିବା ଉଚିତ। ଏହା ନୁହେଁ ଯେ ଆପଣ କାଲି ଥିବା ଲୁଗା କପଡ଼ା ଆଜି ଆପଣ ତୁଳସୀ ପୂଜା କରିଦେବେ। ଆପଣ ମନେ ରଖିବା ଉଚିତ, ସବୁବେଳେ ସ୍ନାନ ସାରି ଶୁଚି ହୋଇ ଆପଣ ବହୁତ ମାନେ ଯାହା ପିନ୍ଧି ନଥିବେ କପଡ଼ା, ଡେଲି ୟୁଜ୍ ହେଇନଥିବ, ସେହି କପଡ଼ାଟିକୁ ପିନ୍ଧି ଆପଣ ପୂଜା କରିବା ଉଚିତ। ଏବଂ ସର୍ବପ୍ରଥମେ ମନେ ରଖିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପରେ ହିଁ ତୁଳସୀ ମାତାଙ୍କୁ ପୂଜା କରିବେ ଏବଂ ତୁଳସୀ ମାତାଙ୍କୁ ପୂଜା କରିବା ସମୟରେ ଆପଣଙ୍କର ମୁହଁ ପୂର୍ବ ଦିଗକୁ ହୋଇଥିବା ଉଚିତ ଏବଂ ମାତା ତୁଳସୀଙ୍କୁ ପୂର୍ବ ଦିଗରେ ମୁହଁ କରି ନମସ୍ତେ କରିବା ସହିତ ଆପଣ ଶୁଦ୍ଧ ଜଳକୁ ମାତା ତୁଳସୀଙ୍କୁ ଅର୍ପଣ କରନ୍ତୁ। ତାପରେ ଶୁଦ୍ଧ ଘିଅ ଦୀପ ମାତା ତୁଳସୀଙ୍କୁ ଅର୍ପଣ କରନ୍ତୁ। ତାପରେ ଫୁଲ ଏବଂ ଧୂପ ଦୀପ ଏବଂ ନୈବେଦ୍ୟ ଦେଇ ପୂଜା କରିପାରିବେ। ଏବେ ଆସନ୍ତୁ ବନ୍ଧୁଗଣ, ଜାଣିବା ତୁଳସୀରେ ଜଳ ଚଢ଼ାଇବା ବିଧି ବିଷୟରେ। କ'ଣ ଆପଣ ଜାଣନ୍ତି, ଆମେ ପ୍ରତିଦିନ ତୁଳସୀରେ ଜଳ ଚଢ଼ାଇଥାଉ, କିନ୍ତୁ ଅନେକ ଲୋକ ଅଛନ୍ତି ଜଳକୁ ତୁଳସୀ ଗଛର ଉପର ସାରା ଛିଣ୍ଟି ଛିଣ୍ଟି ପକାନ୍ତି ବା ଏମିତି ପକାନ୍ତି ଯେ ତୁଳସୀ ଗଛର ଉପରୁ ତଳ ପର୍ଯ୍ୟନ୍ତ ଓଦା କରିଦିଅନ୍ତି। କିନ୍ତୁ ଏହା ଅନୁଚିତ ହୋଇଥାଏ। ଏହା କରିବା ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ମାତା ତୁଳସୀଙ୍କର ଶୁଭ ଫଳ ବଦଳରେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ମନେ ରଖିବାର ଉଚିତ ଯେ ଆପଣ ଯେତେବେଳେ ବି ମାତା ତୁଳସୀଙ୍କୁ ଜଳ ଅର୍ପଣ କରୁଛନ୍ତି, ସେତେବେଳେ ଉପରେ ନୁହେଁ, ମାତା ତୁଳସୀଙ୍କର ବୃକ୍ଷର ଚେର ମୂଳରେ ହିଁ ଜଳ ଢାଳିବା ଉଚିତ। ଯଦି ଆପଣ ତୁଳସୀ ଗଛ ସାରା ପାଣି ଛିଣ୍ଟି ପୂଜା କରୁଛନ୍ତି, ଏହା ଆଜିଠାରୁ ବନ୍ଦ କରିଦିଅନ୍ତୁ। ଏହା ଆପଣଙ୍କର ପୂଜାକୁ ବ୍ୟର୍ଥରେ ଗଡ଼ାଇ ଦେଇଥାଏ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇ ନଥାଏ। ଏବଂ ବନ୍ଧୁଗଣ, ପ୍ରଥମେ ଆପଣ ଜଳ ଚଢ଼ାଇ ଗୋଟେ ଥର ପରିକ୍ରମା କରିବେ। ଗୋଟେ ଥର ପରିକ୍ରମା କରିସାରିବା ପରେ ଦ୍ୱିତୀୟ ଥର ଜଳ ଚଢ଼ାଇ ପ୍ରଣାମ ଜଣାଇବେ ଏବଂ ପୁଣି ଥରେ ପରିକ୍ରମା କରି ପୁଣି ଥରେ ଜଳ ଚଢ଼ାଇବେ ଏବଂ ପୁଣି ଥରେ ପରିକ୍ରମା କରିବେ। ତିନି ଥର ତୁଳସୀ ଚଉରାର ପରିକ୍ରମା କରିବେ ଏବଂ ତିନି ଥର ତୁଳସୀ ବୃକ୍ଷ ମୂଳରେ ଜଳଟିକୁ ଢାଳିବେ ଏବଂ ଚତୁର୍ଥ ସମୟରେ ତୃତୀୟ ଥର ପରିକ୍ରମାରେ ଯେତିକି ଜଳ ବି ବଞ୍ଚିଥାଉ, ଚତୁର୍ଥ ଥରରେ ସବୁଯାକ ଜଳ ଆପଣ ମାତା ତୁଳସୀଙ୍କ ବୃକ୍ଷରେ ଢାଳିଦେବେ। ଏହା ହିଁ ହେଉଛି ତୁଳସୀରେ ଚଢ଼ାଇବାର ସଠିକ୍ ବିଧି। ଏମିତି ଯଦି ଆପଣ ଜଳ ଚଢ଼ାନ୍ତି, ତେବେ ମାତା ତୁଳସୀ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ତୁଳସୀ ଗଛ ଘରେ କେବେ ଲଗାଇବା ଦରକାର। ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ, ଆପଣ କେବେ ତୁଳସୀ ଗଛକୁ ଆଣି ଘରେ ଲଗାଇବେ? ମନେ ରଖନ୍ତୁ, କାର୍ତ୍ତିକ ମାସ ହେଉଛି ସର୍ବୋତ୍ତମ ମାସ ତୁଳସୀ ବୃକ୍ଷ ରୋପଣ ପାଇଁ। ଯଦି କାର୍ତ୍ତିକ ମାସ ପରେ ବି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାର ଏବଂ ଶୁକ୍ରବାର ଏହା ହେଉଛି ସର୍ବୋତ୍ତମ ବାର। ଆପଣ ଏହି 2 ଦିନ ତୁଳସୀ ଗଛକୁ ରୋପଣ କରିପାରିବେ। ଏବଂ ଏହି ତୁଳସୀ ଗଛକୁ ଲଗାଇଲା ବେଳେ ମନେ ରଖନ୍ତୁ ଯେ ଆପଣ ନିଜ ଅଗଣାରେ ଲଗାଇ ପାରିବେ। ଅଗଣା ଯଦି ନାହିଁ, ଆପଣ ବାଲକୋନିରେ ଲଗାଇ ପାରିବେ ଏବଂ ଏହାକୁ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ହିଁ ରଖିବା ବହୁତ ଶୁଭ ହୋଇଥାଏ। ଏମିତି ରଖିବା ଦ୍ୱାରା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର କୃପା ଏବଂ ଅଜସ୍ର ଧନ ପ୍ରାପ୍ତ ହୋଇଥାଏ ଏବଂ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ, ଆପଣଙ୍କ ଘର ପରିବାର ମଧ୍ୟରେ ବହୁତ ଭଲ ପାଇବା ବଢ଼ିବା ସହିତ ଘରର ଉନ୍ନତି ହୋଇଥାଏ। ଏବଂ ଆପଣଙ୍କୁ ମନେ ରଖିବା ଉଚିତ ଯେ ତୁଳସୀ ଗଛକୁ କେବେ ମଧ୍ୟ ଦକ୍ଷିଣ ଦିଗରେ ଲଗାଇବେ ନାହିଁ। ଏମିତି କରିବା ଦ୍ୱାରା ଯେତିକି ତୁଳସୀର ଶୁଭ ଫଳ ପ୍ରାପ୍ତ ହେବାକୁ ରହିଛି, ତା'ର ଓଲଟା ଆପଣଙ୍କୁ ତା'ର କୁପ୍ରଭାବ ପଡ଼ିବ ଏବଂ ଅଶୁଭ ଫଳ ପ୍ରାପ୍ତ ହେବେ। ମନେ ରଖନ୍ତୁ, ଦକ୍ଷିଣ ଦିଗରେ କେବେ ମଧ୍ୟ ଲଗାନ୍ତୁ ନାହିଁ ତୁଳସୀ ଗଛ। ଏବେ ବନ୍ଧୁମାନେ, ଆସନ୍ତୁ ଜାଣିବା ତୁଳସୀ ପତ୍ର କେବେ ତୋଳିବା ଉଚିତ ନୁହେଁ। ମନେ ରଖିବା ଉଚିତ ଯେ ଆମେ ତୁଳସୀ ଗଛକୁ ମାତା ରୂପେ ସମ୍ବୋଧନା କରିଥାଉ। ଏଣୁ ତୁଳସୀ ପତ୍ରକୁ ଏକାଦଶୀ, ରବିବାର, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଏବଂ ସାୟନ୍ତ କାଳରେ କେବେ ମଧ୍ୟ ତୋଳିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କୁ ଅଭିଶାପ ଦେଇଥାନ୍ତି। ଏବଂ ବନ୍ଧୁମାନେ, ଆପଣ ଯଦି ସବୁ ମନେ ରଖିବା ଉଚିତ ଯେ ସବୁବେଳେ ସକାଳ ସମୟରେ ହିଁ ତୁଳସୀ ପତ୍ର ତୋଳିବା ଉଚିତ ଏବଂ ଏହା ଛଡ଼ା ଅନ୍ୟ କୌଣସି ସମୟ ତୁଳସୀ ପତ୍ର ତୋଳିବା ପାଇଁ ପ୍ରଯୁଜ୍ୟ ନୁହେଁ। ଆପଣମାନେ ଜାଣନ୍ତି କି ତୁଳସୀ ପତ୍ର କେବେ ମଧ୍ୟ ବାସି ହୁଏ ନାହିଁ ଏବଂ ଏହା ଯେବେ ବି ତୋଳିଥାଅନ୍ତୁ ନା କାହିଁକି, ଏହି ପତ୍ରକୁ ସବୁବେଳେ ଠାକୁରଙ୍କ ପୂଜାରେ ଅର୍ପଣ କରାଯାଏ ଏହାକୁ ଧୋଇକି। ଏବଂ ଏହି ତୁଳସୀ ଗଛର ମାହାତ୍ମ୍ୟ ଏତେ ଯେ ଯଦି ଆପଣ ପ୍ରତି ସନ୍ଧ୍ୟାରେ ତୁଳସୀ ଗଛ ମୂଳରେ ଦୀପଟିଏ ଜାଳନ୍ତି, ଏହା ବହୁତ ହିଁ ଶୁଭ ଫଳ ପ୍ରାପ୍ତ କରିଥାଏ ଏବଂ ଆପଣଙ୍କ ପରିବାର ଉପରେ ମାତା ତୁଳସୀଙ୍କ ଆଶୀର୍ବାଦ ରହିଥାଏ। କାରଣ ମାତା ତୁଳସୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀଙ୍କ ପ୍ରତୀକ ଏବଂ ଭଗବାନ ବିଷ୍ଣୁଙ୍କୁ ଏହା ଅତ୍ୟନ୍ତ ପ୍ରିୟ। ଏଣୁ ସନ୍ଧ୍ୟାବେଳେ ଦୀପଟିଏ ଜାଳି ଦିଅନ୍ତୁ ତୁଳସୀ ଚଉରା ମୂଳରେ ଏବଂ ଦେଖନ୍ତୁ ଆପଣଙ୍କ ପରିବାରରେ କେତେ ସକାରାତ୍ମକ ଉର୍ଜା ଆସିବ ଏବଂ ପ୍ରତିଟି ବ୍ୟକ୍ତି ଆପଣଙ୍କ ପରିବାରରେ କେତେ ସୁଖରେ ରହିବେ। ଏବଂ ସନ୍ଧ୍ୟା ସମୟରେ ଦୀପ ଜାଳିଲେ ଘରେ ରହିଥିବା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ମନେ ରଖିବେ, ତୁଳସୀ ଚଉରା ମୂଳରେ ଶୁଦ୍ଧ ଘିଅ ଦୀପ ହିଁ ଜାଳିବା ଉଚିତ। ଏବେ ବନ୍ଧୁମାନେ, ଆସନ୍ତୁ ଜାଣିବା ରବିବାର ଦିନ ତୁଳସୀ ମାତାଙ୍କ ମୂଳରେ ଦୀପ ଚଢ଼ାଇବାର ନା ଚଢ଼ାଇବାର ନାହିଁ। ମନେ ରଖନ୍ତୁ, ରବିବାର ଦିନ ସନ୍ଧ୍ୟାରେ ଦୀପ ଜାଳିପାରିବେ, କିନ୍ତୁ ସକାଳେ ନୁହେଁ ଏବଂ ସକାଳେ ଥରେ ଜଳ ଚଢ଼ାଇ ପାରିବେ ତୁଳସୀ ମାତାଙ୍କ ମୂଳରେ ଏବଂ ଆପଣଙ୍କୁ ଏଥିରେ କୌଣସି ବାରଣ ନାହିଁ। ଆପଣ କେବଳ ସକାଳ ସମୟ ଦୀପ ଜାଳିବେ ନାହିଁ ତୁଳସୀ ଚଉରାରେ ରବିବାର ଦିନ। ଏବେ ଆସନ୍ତୁ ଜାଣିବା ତୁଳସୀ ଚଉରା ଯଦି ଆପଣଙ୍କ ତୁଳସୀ ଗଛ ଶୁଖିଯାଉଛି ଅଗଣାର, ତେବେ କ'ଣ କରିବେ? ତୁଳସୀ ଗଛ ଯଦି ଆପଣଙ୍କର ହଠାତ୍ ଶୁଖିଯାଉଛି, ତେବେ ତ ଏହା ଅତ୍ୟନ୍ତ ଅଶୁଭ ମାନାଯାଏ। ଯଦି ଆପଣଙ୍କ ତୁଳସୀ ଚଉରାରେ ଜଟ ହୋଇ ଶୁଖିଯାଉଛି, ତେବେ ଏହା ଅଶୁଭ ନୁହେଁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ତୁଳସୀ ଚଉରାରେ ଅତ୍ୟଧିକ ଜଟ ହୋଇଛି, ତେବେ ଏହା ଆହୁରି ଅଧିକ ଶୁଭ। ଏହାର ଅର୍ଥ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି।
ଏବଂ ଘରର ଅଗଣାର ତୁଳସୀକୁ ସବୁବେଳେ ଜାଗ୍ରତର ସହିତ ମାଟିକୁ ସୁନ୍ଦର ଭାବେ ରଖି ତୁଳସୀକୁ ସତେଜ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଇଏ ତୁଳସୀ ବୃକ୍ଷ ଆପଣଙ୍କ ଅଗଣାରେ ମାତ୍ର ରୁହେ ନାହିଁ। ଇଏ ଆପଣଙ୍କ ଅଗଣାରେ ରହି ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଯଦି ଆପଣଙ୍କ ଅଗଣାର ତୁଳସୀ ବୃକ୍ଷ ନଷ୍ଟ ମାନେ ଶୁଖିଯାଇଛି କି? ଯଦି ଶୁଖିଯାଇଛି, ତେବେ ତାହାକୁ ଚେର ସହିତ ଉପାଡ଼ି ଦିଅନ୍ତୁ ଏବଂ ବହି ଯାଉଥିବା ନଦୀରେ ପ୍ରବାହିତ କରିଦିଅନ୍ତୁ। ଯଦି ନଦୀ ନାହିଁ, ତେବେ ପୋଖରୀରେ ମଧ୍ୟ ଆପଣ ପକାଇ ପାରିବେ। ଏବଂ ତୁଳସୀ ସେହି ଗଛକୁ ଉପାଡ଼ି ସାରିବା ପରେ ପରେ ସେହି ଗାମଲାରେ ହିଁ ଆପଣ ନୂଆ ତୁଳସୀ ଲଗାଇ ପାରିବେ। ଏବଂ ମନେ ରଖିବା ଉଚିତ ଯେ ଯେତେବେଳେ ଆମେ ନିଜ ଅଗଣାରେ ତୁଳସୀ ଗଛକୁ ରୋପଣ କରୁଛୁ, ତାହାର ଦେଖା ଚାହାଁ ବି ଭଲରେ କରିବା ଉଚିତ, ନଚେତ୍ ତାର କୁପରିଣାମ ଆମକୁ ଭୋଗିବା ପାଇଁ ପଡ଼ିବ। ବେଳେବେଳେ ତୁଳସୀ ଚଉରାର ଯେଉଁ ପତ୍ର ତଳେ ପଡ଼ିଯାଏ, ସେଇ ସବୁକୁ ଗୋଟାଇ ମୁଣ୍ଡରେ ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ଜାଣତରେ ଅଜାଣତରେ କରିଥିବା ପାପ ଦୂର ହୋଇଥାଏ। ଏବଂ ମନେ ରଖିବେ, କେବେ ବି ତୁଳସୀ ପତ୍ରକୁ ଚୋବାଇ ଖାଇବେ ନାହିଁ, ତାହାକୁ ସବୁବେଳେ ଢୋକିଦେବା ଉଚିତ, କାରଣ ଏହି ତୁଳସୀ ପତ୍ର ବହୁତ ରୋଗରୁ ଆପଣଙ୍କୁ ଆରୋଗ୍ୟ ପ୍ରଦାନ କରିଥାଏ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।